ବିଧାନସଭାର ଶୀତକାଳୀନ ଅଧିବେଶନ ଆଜି ଦ୍ୱିତୀୟ ଦିନ ରହିଥିଲା। ଆଜି ଉଭୟ କଂଗ୍ରେସ, ବିଜେଡି ଓ ବିଜେପି ଗୃହ ଆରମ୍ଭରୁ ଗୃହ ମଧ୍ୟକୁ ଆସି ଚାଷୀ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି। ଦେଖିବା, ଆଜି ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳ ସଦସ୍ୟମାନେ ଗାନ୍ଧୀ ପ୍ରତିମୂର୍ତ୍ତି ଧାରଣା ଦେଇଛନ୍ତି ଯେ କେନ୍ଦ୍ରର ଅବହେଳା ଚାଷୀଙ୍କୁ ନେଇ। ଆମ ସହିତ ଅଲୋଚନା ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, ଆଲୋଚନା କରିବା। ସାର୍, କଣ ରହିଥିଲା ଆଜିର ଦାବି? ଆପଣମାନେ ଗୃହ ମଧ୍ୟକୁ ଆଜି ହଟ୍ଟଗୋଳ ଆରମ୍ଭ କରି ବର୍ତ୍ତମାନ ଧାରଣା।
ନାଇଁ, ଦେଖନ୍ତୁ, ଦାବି ମୁଖ୍ୟତଃ ଚାରୋଟି ପ୍ରସଙ୍ଗକୁ ନେଇକରି। ଆପଣମାନେ ଜାଣିଛନ୍ତି, ଅତୀତରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍ କହୁଛନ୍ତି, ଏକୁ ନେଇ ଅତୀତରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ଯୋଉ ଏଠି ଏଫସିଆଇ ଅଛି, ସେଠି ମଧ୍ୟ ବିକ୍ଷୋଭ ସମାବେଶ ହେଇଥିଲା। ସେ ବିଷୟରେ ମଧ୍ୟ ଦେଇଥିଲା। ଏକ ତ ହଉଛି ହେଲା ସର୍ବନିମ୍ନ ସହାୟକ ମୂଲ୍ୟ ଏକ, ଦୁଇରେ ବୀମା, ଚାଷୀମାନଙ୍କ ବୀମା ପ୍ରାପ୍ୟ ଦୁଇ, ତୃତୀୟରେ ଯୋଉ ଚାଉଳ ଉଠାଣ, ଯୋଉଥିପାଇଁକା ଏଠି ଭୁବନେଶ୍ୱର ତ ଏଫସିଆଇ ଆଗରେ ଆମେ ଗଣଧାରଣାରେ ବସିଥିଲୁ। ସର୍ବନିମ୍ନ ଯୋଉ ଚାଉଳ ଉଠାଣ କ୍ଷେତ୍ରରେ ଏଫସିଆଇ ପାତର ଅନ୍ତର କରୁଛୁ। ଅତୀତରେ ଆମେ ବିକ୍ଷୋଭ କରିଛୁ ସେଠି ଏଫସିଆଇ ଅଫିସ। ହେଲା ତିନି, ଆଜି ନୂଆ ନୁହେଁ, ଏ ଆଗରୁ ହେଇ ଚାଲିଛି। ଚାରିରେ ଇନପୁଟ ମାନେ ସାର ଇତ୍ୟାଦି ଯୋଉ ସରଞ୍ଜାମ ସାଧନ, ଏ ଚାରୋଟି କ୍ଷେତ୍ରରେ କେନ୍ଦ୍ରର ଅବହେଳା ସ୍ପଷ୍ଟ ବାରି ହେଇ ପଡୁଛି। ତେଣୁ ଏଇ ଯୋଉ ପାତର ଅନ୍ତର ନୀତି ରହୁଛି ଏ ଚାରୋଟି କ୍ଷେତ୍ରରେ, ତା ବିରୁଦ୍ଧରେ ଆମେ ଏଠି ଏକତ୍ରିତ ହେଉଛୁ ଏବଂ ଆମର ଦାବି ପୂରଣ କରିବା ପାଇଁ ଆମେ ଏକତ୍ରିତ ହେଉଛୁ। ଯଦି ଦାବି ପୂରଣ ନ ହୁଏ, ନିଶ୍ଚିତ ଭାବରେ ଆମେ ଏହାକୁ ବ୍ୟାପକ ଭାବେ
ସେମାନେ କହୁଛନ୍ତି ଯେ ଶାସକ ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ, ଯେହେତୁ ଅର୍ଚ୍ଚନା ପ୍ରସଙ୍ଗ ରାଜ୍ୟର ଗୋଟେ ବଡ ପ୍ରସଙ୍ଗ, ତାକୁ ଏଡାଇବା ପାଇଁ ଚାଷୀ ବିରୋଧୀ ମାନେ ଅଭିଯୋଗ।
ନାଇଁ, ଗୋଟେ କଥା, ପ୍ରସଙ୍ଗ ଠିକ କଥା। ଆପଣ ଜାଣିଛନ୍ତି, ମୁଁ କହୁଥିଲି ଆଗରୁ ଚାଉଳ ଉଠାଣ ନେଇକିରି ଆମେ ଭାରତୀୟ ଖାଦ୍ୟ ନିଗମ ଅଫିସରେ ବିକ୍ଷୋଭ କରିଥିଲୁ। ଆପଣ ଜାଣିଛନ୍ତି, ଆପଣମାନେ ଉଠେଇଛନ୍ତି। ଇଏ ତ ନୂଆ ପ୍ରସଙ୍ଗ କିଛି ନୁହେଁ ଯେ ଅର୍ଚ୍ଚନା ଏଇ ଯୋଉ କାର୍ଯ୍ୟକ୍ରମ ବିଫଳ କରିବା ପାଇଁ। ଏ ପ୍ରସଙ୍ଗଟି ଆଗରୁ ରହିଛି। ସେଇ ପ୍ରସଙ୍ଗରେ ଇନପୁଟ ବି ଆସିଲା, ସାର ସରଞ୍ଜାମ, ସେଇ ପ୍ରସଙ୍ଗରେ ଯାହା ମିନିମମ୍ ସପୋର୍ଟ ପ୍ରାଇସ୍ ଆସିଲା, ସେଇ ପ୍ରସଙ୍ଗରେ ବୀମା ଆସିଲା। ଏ ସବୁଗୁଡ଼ିକ ଚାଷୀମାନଙ୍କ ସହିତ ସଚେତନ।
ଆପଣ ଦେଖୁଥିବେ, ଦ୍ୱିତୀୟ ଦିନରେ ଆଜି ହଟ୍ଟଗୋଳ ଆରମ୍ଭ ରହିଛି। ଆମ ସହିତ ମ୍ୟାଡମ ପ୍ରମିଳା ମଲ୍ଲିକ ଅଛନ୍ତି, ଆଲୋଚନା କରିବା। ମ୍ୟାଡମ, କଣ ରହିଥିଲା ଆଜିର ଅଭିଯୋଗ ଆପଣ ମାନେ ହଟ୍ଟଗୋଳ?
ଆଜି ଆମର ଅଭିଯୋଗ ହଉଛି, ଯେଭଳି ଭାବରେ କେନ୍ଦ୍ର ସରକାର ଚାଷୀଙ୍କର ସମସ୍ତ ସ୍ୱାର୍ଥକୁ ଅବହେଳା କରୁଛନ୍ତି, କୌଣସି କଥା ଶୁଣୁନାହାନ୍ତି। 2950 ଟଙ୍କା କଥା ଆମେ ରିଜଲ୍ୟୁସନ ପାସ୍ କଲୁ ସର୍ବସମ୍ମତିକ୍ରମେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅଫିସ ଆମକୁ ସମୟ ଦେଲେ ନାହିଁ ଆଲୋଚନା କରିବା ପାଇଁ। ଆମର ଚାଷୀମାନଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। 2950 ଟଙ୍କା ସେ ଦଉନାହାନ୍ତି। କୃଷି ବୀମା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ 18 ମାସ ପର୍ଯ୍ୟନ୍ତ ପକେଇକି ରଖିଲେ, ତାକୁ ଠିକ ସମୟରେ ଦେଲେ ନାହିଁ। କୃଷକ ସାର ପାଉନାହିଁ। ଏଠି ଚାଷ କେମିତି ଭଲ ଚାଷ କରିପାରିବ? କୃଷକ ସାର ଠିକ ସମୟରେ ପାଉନାହିଁ ଏବଂ ଯୋଉ ଚାଷ ଉତ୍ପାଦନ କରୁଛି, ଠିକ ସମୟରେ ଏଫସିଆଇ ମଧ୍ୟ ଚାଉଳ ଉଠାଉନାହିଁ। ଚାଉଳ ଉଠାଇବାରେ ମଧ୍ୟ ଅବହେଳା କରୁଛନ୍ତି। ଏତେ ଅବହେଳା କଲେ ଓଡିଶାର କୃଷକ ବଞ୍ଚିବ କେମିତି? ଓଡିଶାର କୃଷକକୁ କେନ୍ଦ୍ର ସରକାର ବାରମ୍ବାର ଯଦି ଏଇଭଳି ଭାବରେ ଅବହେଳା କରିବେ, କୃଷକ କଣ କରିବ? କୃଷକ ମାନଙ୍କ ଦାବି ନେଇ ଆଜି ଆମେ ସମସ୍ତ ବିଧାୟକ ମାନେ ଆଜି ରାଜଭବନକୁ ଯିବୁ। ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ପୁଣି କେନ୍ଦ୍ର ସରକାରଙ୍କୁ ଆମର ଦାବି ଜଣାଇବୁ। ଆମେ ଭାବୁଛୁ ତାଙ୍କ କାନରେ ନିଶ୍ଚିତ ଭାବରେ ପଡିବ। ସେ କିଭଳି ଭାବରେ ବଧିର ହେଇକି ଅଛନ୍ତି, ଚାଷୀଙ୍କର ସ୍ୱର, ଓଡିଶାର ଚାଷୀଙ୍କ ସ୍ୱର କାହିଁକି ତାଙ୍କୁ ଶୁଭୁନାହିଁ? ଆଜି ଆମେ ପୁଣି ଥରେ ଆମର ସ୍ୱର ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
କହୁଛନ୍ତି ଅର୍ଚ୍ଚନା ପ୍ରସଙ୍ଗକୁ ଏଡାଇବା ପାଇଁ ଏଟାକୁ ବିରୋଧୀ ମାନେ ଶାସକ
ଆମେ ଚାଷୀଙ୍କ ସହିତ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ପ୍ରସଙ୍ଗ ଉଠଉଛୁ। ଆମେ କିଏ କ୍ରାଇମ କଲା ତାଙ୍କ ପ୍ରସଙ୍ଗ ଉଠେଇବାକୁ ଆମେ ବିଧାନସଭାକୁ ଆସିନାହୁଁ। ଆମେ ବିଧାନସଭାକୁ ଆସିଛୁ, ଚାଷୀଙ୍କ କଥା ଉଠେଇବୁ, ଗରିବ ସାଧାରଣ ଲୋକଙ୍କ କଥା ଉଠେଇବୁ। ସେ କଥା ପାଇଁ ଆମେ ବିଧାନସଭାକୁ ଆସିଛୁ, ଆମେ ସେଇ କାମ କରୁଛୁ।
ଆମ ସହିତ ନୃସିଂହ ସାହୁ ବି ଅଛନ୍ତି, ଆଲୋଚନା କରିବା। ସାର୍, କଣ ପାଇଁ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା?
କେନ୍ଦ୍ର ସରକାର ଆମ ରାଜ୍ୟର ଚାଷୀମାନଙ୍କୁ ଯୋଉ ଅବହେଳା କରୁଛନ୍ତି, ତାର ପ୍ରତିବାଦରେ ଆଜି ବିଧାନସଭାରେ ମଧ୍ୟ ପ୍ରୋଟେଷ୍ଟ ହେଲା। ତା ସାଙ୍ଗେ ସାଙ୍ଗେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ହେଇଛି ବିଜୁ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ବିଧାୟକ ଦଳ ତରଫରୁ। ଆପଣ ଜାଣିଛନ୍ତି, ଯୋଉ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଇଏ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ କେନ୍ଦ୍ର ସରକାର ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ସ୍ଥିର କରିବେ ଏବଂ ବାଣ୍ଟିବେ ଟଙ୍କା। ସେ ବାବଦରେ ଟଙ୍କା ଏପର୍ଯ୍ୟନ୍ତ ଦେଲେ ନାହିଁ, ସେ ମଧ୍ୟ ଅବହେଳା। ଏବଂ ଏମଏସପି ବୃଦ୍ଧି ବାବଦରେ ବିଧାନସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଏମଏସପି ବୃଦ୍ଧି ପାଇଁ ଏବଂ ପ୍ରଧାନମନ୍ତ୍ରୀ ଦେଖା କରିବା ଲାଗି ମଧ୍ୟ ନିଷ୍ପତ୍ତି ହେଲା, କିନ୍ତୁ ପ୍ରଧାନମନ୍ତ୍ରୀ ଟିକେ ମଧ୍ୟ ଦେଖା ଦେଲେନି। ଏଇଥିରୁ ଜଣାପଡୁଛି ଓଡ଼ିଶାର ଚାଷୀଙ୍କ ପ୍ରତି ତାଙ୍କର ଆଦୌ ମମତା ନାହିଁ। ତେଣୁ ତା ପ୍ରତିବାଦରେ ଏବଂ ସାର ଠିକ ଭାବରେ ଯୋଗାଇ ନାହାନ୍ତି, ତା ପ୍ରତିବାଦରେ ଆଜି ଏ ଆନ୍ଦୋଳନ ଆମର ହେଇଛି।
ଆମେ ଦେଖୁଛୁ ଯେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଶାସକ ଦଳର ବିଧାୟକ ମାନେ ପ୍ରତିବାଦ କରୁଛନ୍ତି କେନ୍ଦ୍ରୀୟ ଅବହେଳା ନେଇ। ଆମ ସହିତ ଅଛନ୍ତି ସୁଦାମ ମାରଣ୍ଡି, ଆଲୋଚନା କରିବା। ସାର୍, କଣ ପାଇଁ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଧାରଣା, କେନ୍ଦ୍ରୀୟ ଅବହେଳା କାହିଁକି?
ଦେଖନ୍ତୁ, ବାରମ୍ବାର ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି ବିଭିନ୍ନ କ୍ଷେତ୍ରରେ ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଭାରତବର୍ଷ ହେଉଛି କୃଷି ପ୍ରଧାନ ଦେଶ ଏବଂ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଆମେ କୃଷି ହେଉଛି ମୁଖ୍ୟ ଆଧାର। କୃଷି ଉପରେ ଆମ ଲୋକମାନେ ସମସ୍ତେ ଡିପେଣ୍ଡ କରନ୍ତି ଏବଂ ଆମେ ଯେତେ ସବୁ ଏମଏଲଏ ମାନେ ଆସିଛୁ, ଆମେ ସମସ୍ତେ ଚାଷୀ ଘରୁ ଆସୁଛୁ, କୃଷି କରୁଥିବା ଲୋକ ସବୁ ଆସିଛୁ। ଗୋଟେ ଦୁଃଖର କଥା, ଭାରତ ସରକାର ଯୋଉ ସୁବିଧା ସୁଯୋଗ ଦେବା କଥା, ସେ ଏମଏସପି କୁହନ୍ତୁ, ଅନ୍ୟାନ୍ୟ ସୁବିଧା କୁହନ୍ତୁ, ସାର ବିହନ କଥା କୁହନ୍ତୁ, ଯାହା ଯାହା ବି ସୁବିଧା ଦେବା କଥା ଚାଷୀମାନଙ୍କୁ, ଇନ୍ସୁରାନ୍ସ କଥା କୁହନ୍ତୁ, ଇଏ ସବୁ କ୍ଷେତ୍ରରେ ଭାରତ ସରକାର ଆମକୁ ଅବହେଳା କରୁଛନ୍ତି। ସେଥିପାଇଁ ତା ପ୍ରତିବାଦରେ ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ଏଇ ସାଧାରଣ ଲୋକଙ୍କୁ ସନ୍ଦେଶ ଦେବା ପାଇଁ ଯେ କିପରି ଭାବରେ ଭାରତ ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି, ଏଇଥିପାଇଁ ଆମେ ଏଠି ଧାରଣା କରୁଛୁ।
ନିଶ୍ଚିତ ରୂପେ ଆଜି ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଉଭୟ ଶାସକ ଏବଂ ବିରୋଧୀ ଗୃହ ମଧ୍ୟକୁ ଆସି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ। ତେବେ ବିଜେଡି ଆଜି ପ୍ରତିମୂର୍ତ୍ତି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛି। କଣ ଆଲୋଚନା କରିବା, ଆମ ସହିତ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି। ସାର୍, କଣ ପାଇଁ ଆଜି ଗାନ୍ଧୀ ପ୍ରତିମୂର୍ତ୍ତି?
ଆମେ ବାରମ୍ବାର ଅନେକ ଦିନ ଧରି ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ, ଆମର ଷ୍ଟୋରେଜ ସମସ୍ୟା ପାଇଁ, ଚାଷୀମାନଙ୍କ ବୀମା ଦେବା ପାଇଁ ଅନେକ ଥର ଇଏ ବିଜୁ ଜନତା ଦଳ ବହୁତ ଥର କହିଲା ପରେ ଆସେମ୍ବଲିରେ ଆଲୋଚନା ହେଇଛି, ଦିଲ୍ଲୀ ଯାଇଛୁ, ରାଜରାସ୍ତାରେ ଏଇ କରୁଛୁ। ସେମାନେ ପ୍ରକୃତରେ ଚାଷୀମାନଙ୍କ ପ୍ରତି ଏଭଳିଆ ଯୋଉ ଅବହେଳା କରୁଛନ୍ତି, ଇଏ ହେଉଛି ନ୍ୟାଯ୍ୟ ହକ୍ ଚାଷୀମାନଙ୍କର। କିନ୍ତୁ କେନ୍ଦ୍ର ସରକାରଙ୍କର ବାରମ୍ବାର ଇଏ କରିବା ଦ୍ୱାରା ଆମେମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ସମସ୍ତେ ଶାନ୍ତିପ୍ରିୟ ଭାବେ ଆମେ ଜଣେଇବୁ। ୟା ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ରାଷ୍ଟ୍ରପତି ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଦେବୁ, କାରଣ ଇଏ ଚାଷୀମାନଙ୍କ ନ୍ୟାଯ୍ୟ ହକ୍, ଆମ ଓଡ଼ିଶାର ହକ୍। ଆକୁ ପାଇବାରେ ଯିଏ ବଞ୍ଚିତ କରିବେ, ତାପରେ ଦୃଢ଼ ପ୍ରତିବାଦ କରାହବ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ବର୍ତ୍ତମାନ ଶାସକ ଦଳର ବିଧାୟକ ମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ରହିଛନ୍ତି ଏବଂ କିଛି ସମୟ ପରେ ସେ ରାଜ୍ୟପାଳଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ ବରିଷ୍ଠ ବିଧାୟକ ଅନନ୍ତ ନାରାୟଣ ଅଛନ୍ତି, ଅନନ୍ତ ଦାସ ଅଛନ୍ତି, ଆଲୋଚନା କରିବା। ସାର୍, କଣ ପାଇଁ ଆଜି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଶାସକ ଦଳର ବିଧାୟକ ମାନଙ୍କ ଧାରଣା, କଣ ପାଇଁ ଆଜି ଧାରଣା ଦଉଛନ୍ତି ଆପଣ?
ଆମେ ସବୁଦିନ ଡିମାଣ୍ଡ କରି ଆସୁଛୁ। ଗୋଟେ ସବୁ ଦଳର ବୟକଟ୍ ହେଇଥିଲା, ଦିନ ଯାକ ଡିସ୍କସନ୍ କରି ରିଜଲ୍ୟୁସନ୍ ପାସ୍ କରାହେଲା। ମୁଁ ଯେତେବେଳେ ଇଏ ଥିଲି, ସେଥିରୁ କୁହାଯାଇଥିଲା ଯେ 2900, 2900, 28, 20 ଟଙ୍କା ବୋଧେ, 2900, 28, 20 ଟଙ୍କା ଧାନ ମୂଲ୍ୟ ଦେଉ। ଏଟା ହେଉଛି ଭାରତ ସରକାର ମୂଲ୍ୟ ନିଜେ ଚାଷୀର ଆଦାୟ ହେଉଛି ଖର୍ଚ୍ଚ ଯାଇକି ତାର ମିନିମମ୍।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ବିଧାୟକ ଥିଲେ, କହୁଥିଲେ ଯେ ଚାଷୀର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି ପାଇଁ ମଧ୍ୟ ଧାରଣା ଦିଆଯାଉଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ବି, ଆଲୋଚନା କରିବା। ପ୍ରଫୁଲ୍ଲ ମଲ୍ଲିକ ପ୍ରଫୁଲ୍ଲ ଅଛନ୍ତି। ସାର୍, କଣ କହିବେ ଆଜି ଧାରଣା?
ଆଜି ଧାରଣା ଯୋଉ ଦିଆଯାଇଛି, ଆପଣ ଜାଣିଛନ୍ତି ଯେ କେନ୍ଦ୍ର ବାରମ୍ବାର ଓଡ଼ିଶା ପ୍ରତି ଅବହେଳା କରି ଚାଲିଛି। ସେ ଆପଣଙ୍କର ଖଣି ହଉ, ପାଣି ହଉ କିମ୍ବା ବର୍ତ୍ତମାନ ଯୋଉ ଚାଷୀ ସମସ୍ୟା, ଆପଣ ବହୁତ ଦିନ ତଳେ 2017 ମସିହାରେ ଗୋଟେ ସର୍ବଦଳୀୟ ବୈଠକରେ ପାରିତ ହେଇଥିଲା ଯେ ଚାଷୀମାନଙ୍କର ସର୍ବନିମ୍ନ ମୂଲ୍ୟ ଏକ କୁଇଣ୍ଟାଲକୁ 2930 ଟଙ୍କା କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଭେଟିବା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଏବଂ ସେ ଅନୁସାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖା ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗୋଟିଏ ଦିନ ଦେଲେ ନାହିଁ ଯେ ଚାଷୀମାନଙ୍କ ସମସ୍ୟା ବୁଝିବା ପାଇଁ। ଏବେ ଯୋଉ ଉଠୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା, ପ୍ରଥମ ନାଁରୁ ଆପଣ ଜାଣିପାରୁଛନ୍ତି ଇଏ ଫସଲ ବୀମା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା। ତେଣୁ ପ୍ରଧାନମନ୍ତ୍ରୀ ଫସଲ ବୀମାର ଯାହା ଆବଶ୍ୟକ, ଯାହା କ୍ଷତିପୂରଣ ପାଇବା କଥା, ଯାହା ବୀମା ପଇସା ପାଇବା କଥା, ତାକୁ କେନ୍ଦ୍ର ସରକାର ଦେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ତାକୁ ଦଉନାହିଁ ଏବଂ ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ପାଇଁ ଏବଂ ଓଡ଼ିଶା ପାଇଁ ଆପଣଙ୍କ ସବସିଡି ଘୋଷଣା କରିଛନ୍ତି 2200 କୋଟି ଟଙ୍କାର। କିନ୍ତୁ କେନ୍ଦ୍ର ସରକାର ସବୁବେଳେ ଅବହେଳା କରି ଚାଲିଛନ୍ତି। ତେଣୁ ତାରି ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ଆମେ ଅନେକ ଦିନ ହେଲା ଚାଲି ରଖିଛୁ, ଆଜି ମଧ୍ୟ ଚାଲି ରହିବ ଏବଂ କେନ୍ଦ୍ର ବିରୁଦ୍ଧରେ ଗୋଟେ ଠୋସ୍ ଅଭିଯାନ କରିବା ପାଇଁ ଆଜି ଆମେ ବିଧାନସଭା ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ବିଧାୟକ ମାନେ ଠୋସ୍ ନିଷ୍ପତ୍ତି ନେଇଛନ୍ତି ଚାଷୀ କେନ୍ଦ୍ର ଅବହେଳା ପ୍ରସଙ୍ଗରେ, ଚାଷୀଙ୍କ ବିରୁଦ୍ଧରେ, ଚାଷୀଙ୍କ ସମ୍ପର୍କରେ, ଚାଷୀଙ୍କୁ ସପୋର୍ଟ କରିକି ବିଧାନସଭା ଗାନ୍ଧୀ ମୂର୍ତ୍ତି ଧାରଣା ଦେଇଛନ୍ତି। ଆଜି ଦେଖିବା ଯଦି ଗୃହ ଉଭୟ ଆରମ୍ଭରୁ ହିଁ ବିଧାୟକ ଏବଂ ଶାସକ ଦଳର ବିଧାୟକ ମାନେ, ବିରୋଧୀ ମାନେ ମଧ୍ୟ ଗୃହ ମଧ୍ୟ ହଟ୍ଟଗୋଳ କରିଥିଲେ। ତେବେ ବିରୋଧୀଙ୍କ ଆଭିମୁଖ୍ୟ କଣ ରହୁଛି ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଆମ ସହିତ ରାଜକିଶୋର ଦାସ ଅଛନ୍ତି, ଆଲୋଚନା କରିବା। ତାର କେନ୍ଦ୍ରୀୟ ଅବହେଳା ନେଇକି ଆମମାନେ କଣ ପାଇଁ ଧାରଣା?
ବାସ୍ତବରେ କେନ୍ଦ୍ର ସବୁବେଳେ ଓଡ଼ିଶାର ଚାଷୀମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଆଜି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ହଉଛି। ଆପଣ କେନ୍ଦ୍ର ସରକାର ଯୋଉଟା ଅଛି, ଆଜି ବିଜୁ ଜନତା ଦଳ ତାର ପ୍ରତିବାଦ କରୁଛି ଏଥିପାଇଁ ଯେ କେନ୍ଦ୍ର ସରକାର ଗୋଟେ ଚାଷୀ ବିରୋଧୀ ସରକାର।
ଆପଣମାନେ ଦେଖିଛନ୍ତି, ଗତ କିଛି ମାସ ପୂର୍ବରୁ 700 ଚାଷୀ ଦିଲ୍ଲୀ ରାଜରାସ୍ତାରେ ମରିଗଲେ।
ଯୋଜନା କୁହନ୍ତୁ, ବୀମା ଯୋଜନାରେ ବି ବାରମ୍ବାର ଆମେ ଗାଁ ଅଞ୍ଚଳକୁ ଯାଉଛୁ। ବହୁ ଲୋକଙ୍କର ଆଶା ଥିଲା ଯେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଲୋକ ଉପକୃତ ହେବେ, କିନ୍ତୁ କେହି ଗୋଟେ ସେ ପ୍ରକାର ଆମେ ଆଖି ଦୃଶିଆ ଦେଖୁନାହୁଁ ଯେ ଲୋକ ସହାୟତା ପାଉଛନ୍ତି।
କେନ୍ଦ୍ର ସରକାର ଶୁଣିଲେ ନାହିଁ। କଳା ଆଇନ ତିନିଟା ଆଣିଥିଲେ, ସେ କଳା ଆଇନ ତିନିଟା ଆଣିକୁ ପୁଣି ୱିଡ୍ର କରିବା ପାଇଁ ବାଧ୍ୟ କଲେ। 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବା ପାଇଁ ନିଷ୍ପତ୍ତି ଏଠି ବିଧାନସଭାରେ ପାରିତ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ କଥାକୁ ଶୁଣୁନାହାନ୍ତି ବା ତାକୁ କେମିତି ଲାଗୁ କରାଯିବ, ଚାଷୀମାନଙ୍କୁ କେମିତି 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ମିଳିବ, ସେ ଦିଗରେ କୌଣସି ପଦକ୍ଷେପ ମଧ୍ୟ ଆଜି ପର୍ଯ୍ୟନ୍ତ ନେଲେ ନାହିଁ।
ଯୋଉ ମୌଳିକ ଅଧିକାର ଯୋଉଟା ସାର ପାଇବା କଥା, ସାର ମଧ୍ୟ ଠିକ ସମୟରେ ଦିଆଯାଉନାହିଁ, ବରଂ ଯୋଉଗୁଡ଼ିକ ବିଜେପି ଶାସିତ ରାଜ୍ୟ ଅଛି ତାକୁ ଠିକ ସମୟରେ ଦିଆଯାଉଛି। ଜାଣି ଶୁଣି ଡେଲିବରେଟଲି ସେ ଆମକୁ ସାର ଠିକ ସମୟରେ ଦଉନାହାନ୍ତି।
ସାରର କଥା କୁହନ୍ତୁ, ଯୋଉ ପରିମାଣରେ ଯୋଉ ସମୟରେ ସାର ମିଳିବା କଥା, ଯୋଉ ପରିମାଣରେ ସାର ମିଳିବା କଥା, ସେ ସାର ଆଜି ମିଳୁନାହିଁ ଓଡ଼ିଶାର ଚାଷୀଙ୍କୁ।
ଏଫସିଆଇ ଜରିଆରେ ଯୋଉ ଚାଉଳ ଉଠାଣ ହେଉଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଜି ସୋସାଇଟି ଜରିଆରେ ହଉ, ଏସ୍ଏଚଜି ଜରିଆରେ ହଉ, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚାଉଳ ଉଠେଇବେ, କିନ୍ତୁ ସେ ଚାଉଳ ଉଠେଇକି ଏଫସିଆଇ କୁ ଦବାର ବ୍ୟବସ୍ଥା କେନ୍ଦ୍ର ସରକାର କଲା।
ଏବଂ ଯୋଉ ବୀମାର କଥା କୁହନ୍ତୁ, ବୀମା ମଧ୍ୟ ଯୋଉ ପ୍ରକାର ଭାବରେ ବୀମା କମ୍ପାନୀ ମାନେ ଆସୁଛନ୍ତି, ସେମାନେ ନିଜେ କେମିତି ରୋଜଗାର କରିବେ, ଟଙ୍କା ରୋଜଗାର କରିବେ, ତାହାରି ଚିନ୍ତା କରୁଛନ୍ତି ଏବଂ ସେଟା କେନ୍ଦ୍ର ସରକାର ଦ୍ଵାରା ସେମାନେ ନିୟୋଜିତ ହେଇଛନ୍ତି।
ଲୋକ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ କେନ୍ଦ୍ର ସରକାର ଏ ବାବଦରେ ସବୁବେଳେ ଅବହେଳା କରିଛନ୍ତି। ଆଜି ସେଇଥିପାଇଁ ନିଷ୍ପତ୍ତି ଆମ ଦଳ ଯେ ଆମେ ପୁଣି ଆଉଥରେ ବାରମ୍ବାର ଉଲ୍ଲେଖ କରାଯାଉଛି, ଆଉ ଥରେ ଆମେ ପୁଣି ପ୍ରତିବାଦ ପ୍ରତିବାଦ ଆରମ୍ଭ ହେଲା।
ଓଡ଼ିଶାର ଚାଷୀକୁ ବୀମା ଟଙ୍କା ମଧ୍ୟ ମିଳୁନାହିଁ। ବଡ ଦୁଃଖର କଥା, ନା ବୀମା ଟଙ୍କା ମିଳୁଛି, ନା ମିନିମମ୍ ସପୋର୍ଟ ପ୍ରାଇସ୍ ମିଳୁଛି, ନା ସାର ମିଳୁଛି। କୌଣସି କଥାରେ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ମଧ୍ୟ ଆଜି ବିଜୁ ଜନତା ଦଳ ପ୍ରତିବାଦ।
ବାରମ୍ବାର ଆପଣମାନେ ଦାବି କରୁଛନ୍ତି, ଆମେ ଦେଖୁଛୁ ରାଜଭବନ ସମ୍ମୁଖରେ ବି ଧାରଣାରେ ବସିଥିଲେ ଆପଣମାନେ, କାହିଁକି କେନ୍ଦ୍ର ଶୁଣୁନି?
ଏ ରାଜନୀତି କରୁଛି କେନ୍ଦ୍ର ସରକାର। ଲୋକଙ୍କର କଥାକୁ ଶୁଣିବା ବଦଳରେ ସେ ରାଜନୀତି କରୁଛି କେନ୍ଦ୍ର ସରକାର। ବାସ୍ତବରେ ଯେତେ ପର୍ଯ୍ୟନ୍ତ ଲୋକଙ୍କର କଥା ଶୁଣି ନାହିଁ କେନ୍ଦ୍ର ସରକାର, ଏ କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଜନତା ଦଳ ପ୍ରତିବାଦ କରୁଛି ଆଉ ପ୍ରତିବାଦ କରିବ।
ଆଗାମୀ ପଦକ୍ଷେପ କଣ ରହିବ ଏ ପ୍ରତିବାଦ ଧାରଣା ପରେ?
ଏ ଆନ୍ଦୋଳନ ଜାରି ରହିବ ବିଧାନସଭା ଭିତରେ ବି ଏବଂ ବାହାରେ ବି। କାରଣ ଚାଷୀ ପ୍ରସଙ୍ଗରେ କେନ୍ଦ୍ର ସରକାର ଯୋଉ ପ୍ରକାର ଅବହେଳା ଓଡ଼ିଶାକୁ କରୁଛନ୍ତି, ତାର ପ୍ରତିବାଦ ବିଜୁ ଜନତା ଦଳ କରିବ ଏବଂ ରାଜରାସ୍ତାକୁ ଓହ୍ଲେଇଛି, ରାଜରାସ୍ତାକୁ ଓହ୍ଲେଇବ, ଆଗାମୀ ଦିନରେ ଉଗ୍ର ରୂପ ମଧ୍ୟ ନେବ।
ରୂପେ ଆପଣମାନେ ଦେଖୁଥିଲେ, ଶାସକ ଦଳର ବିଧାୟକ ମାନେ ବର୍ତ୍ତମାନ ଧାରଣାରେ ରହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏମାନେ ଧାରଣାକୁ ପ୍ରତିବାଦ କରିବେ ଗୃହ ଭିତରେ ଏବଂ ଗୃହ ବାହାରେ ମଧ୍ୟ ଧାରଣା ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।